ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କହଇ ମନ ଆରେ ମୋ ବୋଲ କର। କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ ଦେଖିବା ଚାଲ। ଏତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ। କି ଘେନି ଯିବୁ ତୋର ଛୁଟିଲେ ଘଟରେ ଛୁଟିଲେ ଘଟ। ଖଣ୍ଡି ଯେ ଖଣ୍ଡି ତୋର ପିଣ୍ଡ କାଟି ଖାଉନଥିବେ ସାନ ଶୃଗାଳ ବାଣ୍ଟି। ଘଟ ପଲକେ ମନ ପୂଜା ସବୁ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଗଲେଣି ତ ସଙ୍ଗରୁ ଯେତେ ଜନ।
ଜନନୀ ମାଗୁଅଛି ପରା ମୁଁ ଯୋଗୀ ମଣି ଜନନୀ ଲୋ, ହାତ କାଚ ବଜ୍ର ହେବ କ୍ଷଣି ଜନନୀ ଲୋ। ଦେଇଥିଲେ ପାଇବ, ଶୁଣିଥିଲେ ବାବୁ ପରା ପାଇବ ସୁଜନେ, ଯାଇ ବୈକୁଣ୍ଠପୁରେ ବସିବ ସୁଜନେ। ଏ 28 ଥାଳ ଭିକ୍ଷା ଦେଲେ ବାବୁ ହେବ ମଙ୍ଗଳ ସୁଜନେ। ସାହା ହୋଇଥିବେ ଆଦି ମୂଳ ସୁଜନେ। ବାବୁରେ, ଟଙ୍କା ଛଣା ମିଳିଲା। ଜଣେ ଚାଉଳ ମୁଠାଏ ପକେଇଲେ କେତେ ଧନ୍ୟ, କେତେ ପୁଣ୍ୟବାନ ନା। ଦିଅ ଦିଅ ବାବୁ ଭିକ୍ଷା, ଧର୍ମ ସଦା ବେଳେ କରିବ ରକ୍ଷା ସାଧୁ ଜନେ ହୋ। ଭିକ୍ଷା ପକାଦେ ମୋହର ବେଉସା ସାଧୁ ଜନେ ହୋ। ବଜାଣି ବାଜେ ତ ସମୟ ନାହିଁ।
ନାଥେ,
ଆଜ୍ଞା ନମସ୍କାର, ନମସ୍କାର।
ହେ ପ୍ରଭୁ କଲ୍ୟାଣ କରନ୍ତୁ। ହେଲେ କଣ କରିବା, ଅସମୟରେ ଆସିକି ପହଞ୍ଚିଲେ ଯେ ଯାହା ଭିକ୍ଷାବୃତ୍ତି ମିଳିଲା ତ
ସାର୍, ଭଲ ଭଲ ମିଳି ଭିକ୍ଷା ମିଳି ଆଜ୍ଞା, ଚାଉଳ, ଆଳୁ, ବାଇଗଣ।
ଆଜି ବୋଧେ ଯାହା ହଉ ସବୁ କାମ ହେଇଯିବ ଆଜି। ଆଉ ତ ନାଥେ, ମୋ କହିବା କଥା, ତୁମେ ଯୋଉ ଦାୟିତ୍ୱ ଦେଇଥିଲ ମତେ ଗତ ଥର ଆସିଥିଲ ଯୋଗିଆଣୀଙ୍କୁ ଖୋଜିବା ପାଇଁ, ଏଇଥର କିନ୍ତୁ ମୁଁ ଚେଷ୍ଟା କରିଥିଲି, ସଫଳ ହେଇଛି।
ଆଜ୍ଞା ଆଜ୍ଞା।
ଫଳ ମିଳିଛି ନା ଆପଣଙ୍କୁ?
ଆଜ୍ଞା ଆଜ୍ଞା।
ଚାଉଳ ଡାଲି ସବୁ ମିଳିଯାଇଛି ନା?
ଆଜ୍ଞା।
ଶୁଭ ବେଳାରେ ଆସିଛ।
ଡାଲି ଟିକେ ଆଉ ସବୁ ଦେବେ ଆଉ ମୋ ନାଡ଼କ।
ଆଚ୍ଛା ଆଚ୍ଛା, ଟିକେ ବାଗେଇକି ଡାକ, ଭଲ ଭାବରେ ଡାକିବ। ତୁମର ଅର୍ଦ୍ଧାଙ୍ଗିନୀ ବହୁତ ରୁଷ୍ଟ ଅଛନ୍ତି ତୁମ ଉପରେ।
ଆଜ୍ଞା ଆଜ୍ଞା।
ସେଇ ଅର୍ଦ୍ଧାଙ୍ଗିନୀକୁ ତୁମେ ଡାକ, ସେ ଆସିବେ।
ହଉ।
ଆଉ ଟିକେ ବିଶେଷ ସୂଚନା, କୌଣସି ଦର୍ଶକ ଭାଇଙ୍କର ଟିଭିଏସ୍ ର ଚାବିଟା ଆମର ହସ୍ତଗତ ହେଇଛି, ଆସିକି ଏଇଠୁ ନେଇଯିବେ, ଭୁଲରେ ଯଦି କିଏ ଛାଡି ଯାଇଥାନ୍ତି।
ଇଲୋ ଭେଣ୍ଡା ମନ ଲୋଭାରେ ମଣ୍ଡା କରି, ଭେଣ୍ଡା ମନ ଲୋଭାରେ ଜଳ ମଧ୍ୟ ବାକୁ ଯେ ଭେଣ୍ଡା ପାଇବ ଲୋ, ଯେ ଭେଣ୍ଡା ପାଇବ। ଏ ତୁପନ ଦେବତା ଗଣ୍ଡକୁ ଧରି ଭେଣ୍ଡା ମନ ଲୋଭାରେ।
କର ନାହିଁ ଆଜି ମୁଖେ ନିରାଶ, ଆସରେ ଆସ। ମୋର ଚମ୍ପା ବିଳାସ, ଆସରେ ଆସ।
ହ୍ୟାଲୋ। ବାପା, ବୋଉଲୋ, ଦେଖିବୁ ଲୋ ବୋଉ, କେତେ ଗେଲ ବସରରେ ବଢେଇଥିଲୁ, କେତେ ଲାଳନ ପାଳନ କରିଥିଲୁ। ତୋର ଏଇ ସୁନା ନାକି ଝିଅଟା ଗୋଟେ ପର ପୁଅ ପାଇଁ ଦାଣ୍ଡର ଭିକାରୁଣୀ ପାଲଟି ଯାଇଛି। ଆଲୋ ବୋଉ, ଆଜିକାଲି ଯୁଗରେ ଯେମିତି କନ୍ୟା ଭ୍ରୂଣ ହତ୍ୟା କରି ଦଉଛନ୍ତି ଏ ଜନ ସମାଜରେ, ଏତୁଡ଼ି ସାରା ଚପି ମାରିଦେଲୁନି କାହିଁକି? ହେ ନାଥ!
ଏ ଝିଅ, ଝିଅ ଲୋ,
ହଁ ଗୋ ବାବା,
ତୁ କାଲିଠୁ ଏତେ କାନ୍ଦୁଛୁ, ମୁଁ ତତେ କେତେ ବୁଝେଇଲି। ନାଇଁ ଲୋ ଝିଅ,
ଦୈବ ବିଡ଼ମ୍ବନା,
ମୁଁ ବି ସହିପାରୁନି ଲୋ ଝିଅ ତୋର ଏ କାନ୍ଦ।
ଏ କପାଳ ଲେଖନକୁ କିଏ ବା
ଏ ଝିଅ, ଗୋଟେ କଥା କହିବି, ରଖିବୁ?
କି କଥା କହିବେ?
ମୁଁ ଏଇଆ କହୁଥିଲି ଯେ ତୁ ଗତ ଥର ଯୋଉ ଦାୟିତ୍ୱ ଦେଇଥିଲୁ, ତତେ ମୁଁ ଅପେକ୍ଷା କରିବା ପାଇଁ କହିଥିଲି, ହେଲେ ତୋ ଯୋଗୀ ଆସିଛି।
ଆପଣ କଣ ସତ କହୁଛନ୍ତି?
ଆଲୋ ମା, ଟିକେ ପଛକୁ ବୁଲିକି ଦେଖ,
6 ମାସ ହେଲା ଚାଲି ଯାଇଥିବା ଲୋକଟା ଟିକେ ହେଲେ ମତେ ଚିଠି ପତ୍ର କି ଖବର ଦବର ଦେଇଥାନ୍ତା।
ସେଇ ଲୋକଟା ଫେରି ଆସିଛି ଲୋ ମା।
ଯଦି ସେ ଫେରି ଆସିଲେ ମୋ ଘରକୁ ଯାଇ ମତେ ସାନ୍ତ୍ୱନା ଦେଇଥାନ୍ତେ,
ସେ କେମିତି ଜାଣିବେଲେ ସେ ଘରୁ ଫେରି ଆସିଛନ୍ତି?
କହିଥାନ୍ତେ, ସୁଶୀଳା, ତତେ 6 ଦିନକୁ ଠକି ଦେଇ 6 ମାସ ହେଲା ଯାଇଥିଲି ଯେ ବିଦେଶରୁ କେତେ ଧନ ରତନ ଆଣିଛି।
ଆଲୋ ମା,
ଆଜ୍ଞା,
ଯେତେବେଳେ ଜଣେ ପୁରୁଷ ନିରାଶ୍ରୟ ହୁଏ, ସେ ବି ମୋର ସାହାରା ନେଇଥିଲେ।
ଏ ନାରୀ କଣ ନିରାଶ୍ରୟ ନୁହଁ?
ନାଇଁ ଲୋ ମା, ଭଗବାନ ତୋ ଡାକ ଶୁଣିଛନ୍ତି। ଦେଖ, ତୋ ଯୋଗୀ ଫେରି ଆସିଛି, ପ୍ରକୃତରେ ସେ ଯୋଗୀ ଫେରି ଆସିଛି।
କୋଉଠି ଲୁଚାଇ ରଖିଛ?
ତୋ ପଛପଟକୁ ଟିକେ
କୋଉଠି ଲୁଚାଇ ରଖିଛ ମୋ ନାଥକୁ?
ଏଇଠି ଲୋ ମା।
ଏଇ କାନି ପଣତରେ 7 ଗଣ୍ଠି ପାରି ମୁଁ ମୋ ନାଥକୁ ମୋ ଘରକୁ ନେଇଯିବି। କେତେ ଭଲ ପାଏ ମୁଁ ତାକୁ। ମୁଁ ଶରୀର ହେଲେ ସେ ଆତ୍ମା। କୋଉଠି ଲୁଚାଇ ରଖିଛ? ଏ ବା, କୋଉଠି ଲୁଚାଇ ରଖିଛ?
ଲୋ ମା, ଦେଢ ସାହାଣୀ ବାବୁ ତତେ 50 ଟଙ୍କା ଦେଇଥିଲେ ମା, ଗତଥର ଯୋଉ ଆସିଥିଲୁ। ଧ, କିଛି ଖାଇଦେବୁ ଲୋ ମା।
50ଟା ଟଙ୍କା କଣ ଚକୋଲେଟ ଖାଇବି? ଏ 50ଟା ଟଙ୍କାରେ କଣ ହବ? ହଁ, ଜଣଙ୍କ ପାଇଁ ଏ 50ଟା ଟଙ୍କା ଟିଫିନ ବି ନିଅନ୍ତୁ। 500 କି 1000 ଦେଇଥିଲେ ଖଣ୍ଡିଏ ଲୁଗା ପିନ୍ଧିଥାନ୍ତି।
ଏଇ ଗାଁରୁ କହି ମୋ ସଭାପତିକୁ ତୋ ପାଇଁ ଲୁଗାର ବନ୍ଦୋବସ୍ତ କରେଇଦେବି। ହେଲେ ତ ଯୋଗୀ ଆସିଛନ୍ତି, ଦେଖ, ସେ ବି ଜୀର୍ଣ୍ଣ ଶୀର୍ଣ୍ଣ, ସେ ବି ବ୍ୟାକୁଳ ଅଛନ୍ତି।
କୋଉଠି ରଖିଛ?
ଦେଖିଥିଲ ମା, ତୋ ମା ପଟକୁ ଦେଖ।
ଆଲେ ଝିଅ, ଟିକେ ଦେଖିଲୁ ଦେଖିଲୁ ସେ କଡ଼କୁ, ଇଏ କଣ ଆମ ନାଥ? ଆଲେ ଝିଅ, ଯେତେବେଳେ ମତେ ବିବାହ ବେଦୀରେ ବିବାହ କରିଥିଲେ ମୋ ବାପା ଜଇଁ କୁଣିଆ କରିବାକୁ ତାକୁ ଅଣ୍ଟାର ମାପ ନେଇଥିଲେ, 30 ସାଇଜ ପେଣ୍ଟ, ଆ ଛାତି ପୁରା ଚଉଡ଼ା।
ହେଲେ ଲୁଗା ଖଣ୍ଡେ ବି ଦେଲେ ନାହିଁ।
ଆଲୋ ଇଏ କେମିତି ଶୁଖି ଯାଇକି କଣ୍ଟା ହେଇଯାଏ।
ତୋ ବାସନା କଟୁନା ଲାଗି ସେ ଦେଲେ ନାହିଁ ବୋଲେ।
ଆଲୋ ଏ ଝିଅ, ମୋ ବା ପରା କାର ଖଣ୍ଡେ ଦେଇଥିଲା ଚଢିବ ବୋଲି, ଆହୁରି ଖୋଜୁଛ? ଚାଲୁ ଚାଲୁ, କିଛି କଥା ପଚାରି ବୁଝିବା ଝିଅ, ଚାଲେ। ତମେ କିଏ ନାଥ? ତମେ କିଏ ନାଥ? ଅନାଥ ହୋଇଣ ଗ୍ରାମେ ଗ୍ରାମେ ବୁଲା, କରମ ଆଦରିଣ। ତମେ କିଏ ନାଥ? ତମେ କିଏ ନାଥ? ଅନାଥ ହୋଇଣ। ଗ୍ରାମେ ଗ୍ରାମେ ବୁଲ, କର୍ମ ଆଦରିଣ। କୁରାଣ୍ଡି କହିଲେ ଯୋଗୀଙ୍କ ଭାଷାରେ, କୁରାଣ୍ଡି କହିଲେ ଯୋଗୀଙ୍କ ଭାଷାରେ, କଣ କୁହନ୍ତି କୁହ ସତ? ତମେ କିଏ ନାଥ? ତମେ କିଏ ନାଥ? ଅନାଥ ହୋଇଣ। ଗ୍ରାମେ ଗ୍ରାମେ ବୁଲ, କରମ ଆଦରିଣ।
ଧନରେ ଈଶ୍ୱର କୁରାଣ୍ଡି କାହା କହିବା ଯୋଗୀଙ୍କ ଭାଷାରେ। ହଉ, ଦେଖିବା କେମିତି ହଉଛି, ବଜା ଟିକେ। ହଁ, ଶୁଣ ମୋ ନାରୀ ରତନ ଲୋ, ଧୀରେ ଦେଇ କରି ମନ। ଶୁଣ ମୋ ନାରୀ ରତନ ଲୋ, ଧୀରେ ଦେଇ କରି ମନ। କୁରାଣ୍ଡି ବୋଲି ନ ଢେକି ତୁ କହିଲେ ନାହିଁ, ଆମ ଯୁଗର ଢେଙ୍କି ଥିବାରୁ ତାକୁ କୁହାଯାଏ କୁରାଣ୍ଡି।
ନାହିଁ ଗୋ, ଆମ ମନ କିଆ ପାଉନି।
ମନ ପାଉନି?
ଆଲୋ ଝିଅ,
ଏ ଭଗବାନ ଭଗବାନ,
କଣ୍ଠସ୍ୱରଟା ସିନା ଜାଣି ହେଇଯାଉଛି, ହେଲେ ଉତ୍ତର ମୋ ମନ ପାଇଲାନି।
ଆଲୋ ମା, ସେ ଇଆଡେ ସିଆଡେ ବୁଲିକି ମତିଭ୍ରମ ହେଇଯାଇଛି ଲୋ ମା।
ମନ ପାଇଲାନି?
ସତେ କି ମତେ ଭ୍ରମ ନୁହଁ ମ, ଆଜିକାଲି ଯୋଉ blood pressure, BP high and BP low, ହେଇଥିରେ ଯୋଉଟା ହେଲେ ଗୋଟେ ରୋଗ ହେଇଯିବ। ଆଉ
ତାକୁ ଟିକେ କୋଳାଗ୍ରତ କରିନେ ଟିକେ ସେବା ଶୁଶ୍ରୂଷା କରିଦେଲ ମା।
କଣ କରିବି ଯେମିତି ଡାଇବେଟିସ୍ ଲାଖା ଦିହ ମୁଣ୍ଡ ଶୁଖିଗଲା। ଡାଇବେଟିସ୍ କଣ ତମ ଝିଅ ଆଉ ମା ହେଇପାରିବ?
ଆଲୋ ମା, ଜନ୍ମ ସିନା ଦେଇଛି, କଣ ତୋତେ କର୍ମ ଦେଇଛି?
ଓ କଣ କରିବି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ମା ମାନେ ଲୋ, ସ୍ୱାମୀଙ୍କର ସେବା କଲେ ଅହିଷି ଲକ୍ଷଣୀ ହେବ। ସ୍ୱାମୀଙ୍କର ସେବା ବିନା ପରା ନାରୀଙ୍କର ଗତି ମୁକ୍ତି ନାହିଁ। ଯେମିତି ଲକ୍ଷ୍ମୀ ମାତା ଏକ ବନରେ ରହି 12 ବର୍ଷ ବୁଲୁଥିଲେ, ଜଗନ୍ନାଥ ତାଙ୍କୁ ସେଇଠି ସେ ବି ରହି ସେଇ ଅନୁତାପ କରୁଥିଲେ। ତମେ ସେମିତି ସ୍ୱାମୀ ବିଦେଶ ଯାଉ, ସ୍ୱାମୀ ବାହାରକୁ କାମ କରିବାକୁ ଯାଆନ୍ତୁ, ସ୍ୱାମୀ ବର୍ଷକ ପାଇଁ ଯାଆନ୍ତୁ କି 10 ବର୍ଷ ପାଇଁ ଯାଆନ୍ତୁ, ସ୍ୱାମୀକୁ ସବୁବେଳେ ସମ୍ମାନ ଦବ, ସ୍ୱାମୀଙ୍କ ଅପେକ୍ଷାରେ ଥିବ, ଶାଶୁ ଶ୍ୱଶୁରଙ୍କୁ ପୂଜା କରୁଥିବ। ଯେମିତି ମୁଁ ସ୍ୱାମୀକୁ ଅପେକ୍ଷା କରି କରି ଆଜି ମୋର ଅପେକ୍ଷାର ଅନ୍ତ ଘଟିଛି। ମୋ ସ୍ୱାମୀକୁ ମୁଁ କୋଳେଇବାକୁ ମତେ ଇଚ୍ଛା ହଉଛି। ଏ ଧନ,
ହଁ ଗେଲି,
ଏ କାନି ପଣତରେ ତମ ମୁଖଟାକୁ ଟିକେ ପୋଛି ଦବାକୁ ମନ ହଉଛି।
କିଏ ମନା କଲା?
ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ?
ଧନଶିଳା ଦେଖା ମାଗି ଯାଇଥିଲି।
ଆଉ ତମର କଣ ମୋ କଥା ଟିକିଏ ମନେ ପଡୁନଥିଲା?
ମନେ ପଡେ, ମନେ ବହୁତ ମନେ ପଡେ, ରାତିରେ ବହୁତ
ଆରେ ତମେ ପରା କହୁଥିଲ ତମ ଜୀବନଠୁ ଅଧିକ ଭଲ ପାଅ ମତେ।
ବହୁତ ଭଲ ପାଏ।
ଏମିତି ସାଥୀ ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋବିତି। ଏମିତି ସାଥୀ ସେ ତ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋବିତି। ତୁମେ ମୋରି ପାଇଁ, ମୁଁ ତୁମରି ପାଇଁ, ତୁମେ ମୋରି ପାଇଁ, ମୁଁ ତୁମରି ପାଇଁ, ଏଇ କଥା ଦୁନିଆକୁ କହିଦେଇଛି। ଏମିତି ସାଥୀ ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋବିତି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ
ଆଣି କଥାଟା ବୁଝେ ତ ରାତିରେ ଆଇବୁ 5।
ହଉ, ଉଭୟଙ୍କର କଳାକୁ ସମ୍ମାନ ଜଣାଇ ଏଇଠି ବିରତି ନେଉଛି ଯୋଗୀ ଯୋଗିଆଣି ସୁଆଙ୍ଗକୁ।